ଜିମ୍ବାୱେ ବିପକ୍ଷ ତୃତୀୟ ଟି-ଟ୍ବେଣ୍ଟିକୁ 23 ରନରେ ଜିତିଲା ଟିମ୍ ଇଣ୍ଡିଆ। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ଧୁଆନ୍ଧାର 66 ରନ୍ର ପାଳି ସାଙ୍ଗକୁ ଋତୁରାଜ ଗାଏକ୍ୱାଡ ଭଲ ପ୍ରଦର୍ଶନ ସତ୍ତ୍ୱେ ଅର୍ଦ୍ଧଶତକରୁ ମାତ୍ର ଗୋଟିଏ ରନ୍ ପଛରେ ରହିଯାଇଥିଲେ। ଦଳ 4 ୱିକେଟ୍ରେ 182 ରନ୍ ସଂଗ୍ରହ କରିଥିଲା। ଜବାବରେ ଜିମ୍ବାୱେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ବିନିମୟରେ 159 ରନ୍ ସଂଗ୍ରହ କରିବାରେ ସମର୍ଥ ହୋଇଥିଲା। 15 ରନ୍ରେ 3 ୱିକେଟ୍ ନେଇ କମାଲ କରିଥିଲେ ଭାରତୀୟ ବୋଲର ୱାଶିଂଟନ ସୁନ୍ଦର। ଜିମ୍ବାୱେ ବିପକ୍ଷ ତୃତୀୟ ଟି-ଟ୍ବେଣ୍ଟିକୁ 23 ରନରେ ଜିତିଲା ଟିମ୍ ଇଣ୍ଡିଆ। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ଧୁଆନ୍ଧାର 66 ରନ୍ର ପାଳି ସାଙ୍ଗକୁ ଋତୁରାଜ ଗାଏକ୍ୱାଡ ଭଲ ପ୍ରଦର୍ଶନ ସତ୍ତ୍ୱେ ଅର୍ଦ୍ଧଶତକରୁ ମାତ୍ର ଗୋଟିଏ ରନ୍ ପଛରେ ରହିଯାଇଥିଲେ। ଦଳ 4 ୱିକେଟ୍ରେ 182 ରନ୍ ସଂଗ୍ରହ କରିଥିଲା। ଜବାବରେ ଜିମ୍ବାୱେ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ବିନିମୟରେ 159 ରନ୍ ସଂଗ୍ରହ କରିବାରେ ସମର୍ଥ ହୋଇଥିଲା। 15 ରନ୍ରେ 3 ୱିକେଟ୍ ନେଇ କମାଲ କରିଥିଲେ ଭାରତୀୟ ବୋଲର ୱାଶିଂଟନ ସୁନ୍ଦର।